ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ 8ଟା ବାଜିଲା। ଘଣ୍ଟା ତ ନାହିଁ, ତଥାପି ପରଫେକ୍ଟ ଟାଇମ୍ କହୁଛି। ତ ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। 3 ଦିନ ହେଲାଣି ଭିଡ଼ିଓ ଆସିନାହିଁ, କ'ଣ ପାଇଁ ଆପଣମାନେ ଜାଣିଥିବେ। ଏବେ ସାରା ଓଡ଼ିଶାରେ ପୁରା ଦୁର୍ଗା ପୂଜା ଚାଲିଛି। ଅଷ୍ଟମୀ, ନବମୀ, ଦଶମୀ, ମାନେ 3 ଦିନ ପୁରା କଣ୍ଟିନ୍ୟୁ ଆମର ଦୁର୍ଗା ପୂଜା ଚାଲିଥିଲା। ତ ଆପଣମାନଙ୍କର ସେପଟେ ଦୁର୍ଗା ପୂଜା ହେଉଛି ନା ନାହିଁ, ଆପଣମାନେ କମେଣ୍ଟ କରିବେ। ଆଉ କେତେ ଏନ୍ଜୟ କଲେ ଦୁର୍ଗା ପୂଜାରେ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି, ଯେଉଁଟା ଆପଣମାନଙ୍କର ଡିମାଣ୍ଡ ଥିଲା, ପୁରା ଦେଖିଲା ଆଉ ଶିଖିଲା ଭଳିଆ ଭିଡ଼ିଓ। ଆପଣମାନେ ଯେଉଁଟା କମେଣ୍ଟ କରିଥିଲେ, ତ ସେଇ କମେଣ୍ଟ ହିସାବରେ ଭିଡ଼ିଓ ହେବ। ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ଥିଲା, ଠିକ୍ ନା? ଜଣେ ଭାଇ କମେଣ୍ଟ କରିଥିଲେ, "ଭାଇ, ଆମକୁ 700 ସ୍କୋୟାର ଫୁଟ ଭିତରେ ଗୋଟେ ଘରର ପ୍ଲାନିଂ ଦିଅନ୍ତୁ।" ଠିକ୍ ଅଛି। ତ ତାଙ୍କର ମନରେ ଯାହା ବି ଥିଲା, ସିଏ କମେଣ୍ଟ ମାଧ୍ୟମରେ ଜଣେଇଥିଲେ। ତ ତାଙ୍କୁ ପୁରା ସକ୍ସେସଫୁଲ୍ କରିବା ଦରକାର, ଠିକ୍ ନା? ତେଣୁ ଚାଲନ୍ତୁ, ଯେଉଁ ଭାଇଙ୍କର କମେଣ୍ଟସ୍ ଥିଲା, 700 ସ୍କୋୟାର ଫୁଟରେ ଗୋଟେ ପ୍ଲାନ୍ ଦିଅନ୍ତୁ, ତ ସେଇ ହିସାବରେ ପ୍ରାୟ ଘର ତିଆରି କରିବେ। ଚାଲନ୍ତୁ, ଆଜି ଫାଇନାଲି 700 ସ୍କୋୟାର ଫୁଟରେ ପ୍ଲାନ୍ ଦେବା। 700 ସ୍କୋୟାର ଫୁଟ ଭିତରେ ଆମେ କ'ଣ କ'ଣ କରିପାରିବା, କେତେଟା ରୁମ୍ ହେବା ଦରକାର, ଲାଟ୍ରିନ୍, ବାଥରୁମ୍, କିଚେନ୍ ରୁମ୍, ସିଡ଼ି ପାହାଚ ଆଉ ଡାଇନିଂ ହେବା ଦରକାର। ଠିକ୍ ଅଛି। ତ ସେତିକି ସ୍କୋୟାର ଫୁଟ ଭିତରେ ଆମେ ଏତେ ସାରା ରୁମ୍ ବନେଇ ପାରିବା ଦରକାର। ଗୋଟେ ସ୍ୱପ୍ନର ମହଲ ଯଦି ଆମେ ତିଆରି କରିବା, ଯଦି ଭଲସେ ନ କରିବା, ତାହେଲେ କେମିତି ହେବ ଭାଇ? ଠିକ୍ ନା? ତ ଚାଲନ୍ତୁ, ଭାଇର କମେଣ୍ଟସକୁ ଆଜି ପୁରା ପୂରଣ କରିବା। ଚାଲନ୍ତୁ ତାହେଲେ ଆମେ ଦେଖିନେବା 700 ସ୍କୋୟାର ଫୁଟ ପ୍ଲାନ୍ ଭିତରେ କ'ଣ କ'ଣ ହେଇଛି। ତାପରେ ଆମେ ଆଗେଇବା। ତା ଭିତରେ ଆମେ କ'ଣ କରିପାରିବା, କେତେ ବାଇ କେତେ ରୁମ୍ ବନେଇ ପାରିବା, କେତେ ବାଇ କେତେ ଲାଟ୍ରିନ୍ କି କିଚେନ୍ ରୁମ୍ ବନେଇ ପାରିବା, ସବୁକିଛି ପରଫେକ୍ଟ ହେବା ଦରକାର। ଠିକ୍ ଅଛି। ମୋ ପାଖକୁ ଆସିଯାଇଛି ବର୍ତ୍ତମାନ ପ୍ଲାନ୍। ଦେଖିପାରୁଥିବେ, ଆମର ଦୁଇଟା ପୁରା ପ୍ଲାନ୍ ଅଛି। ସେଇ 700 ସ୍କୋୟାର ଫୁଟ ଭିତରେ ଆମେ ପ୍ଲାନ୍ ବନେଇଛୁ, ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଯେଉଁ ପ୍ଲାନ୍ଟା ଭଲ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଭାଇ, ଆମର 1 ନମ୍ବର ପ୍ଲାନ୍ ଭଲ ଲାଗୁଛି କି 2 ନମ୍ବର ପ୍ଲାନ୍ ଭଲ ଲାଗୁଛି। ଠିକ୍ ଅଛି। ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖିବା, ଆମର ଯେଉଁ 700 ସ୍କୋୟାର ଫୁଟ ଭିତରେ ପ୍ଲାନ୍ କରାହେଇଛି, ତା ଭିତରେ ଆମେ କେତେ ବାଇ କେତେ ରୁମ୍ର ସାଇଜ୍ ପାଇପାରୁଛୁ, କ'ଣ କେଉଁଠି ଆମେ ପାଇପାରୁଛୁ ବାସ୍ତୁଶାସ୍ତ୍ର ଅନୁସାରେ। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଦରକାର ରୁମ୍ର ମାପ କେତେ ରହିବା ଦରକାର। ତ ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ପ୍ଲାନ୍ରେ ଆମର ଅଛି କେତେଟା ରୁମ୍। 1 ନମ୍ବର ରୁମ୍, 2 ନମ୍ବର ରୁମ୍, 3 ନମ୍ବର ରୁମ୍, ତିନିଟା ରୁମ୍ ଆମେ ପାଇଲୁ। ତା ସହିତ ଆମେ ଟଏଲେଟ୍ ପାଇଲୁ, ଏଟା ଟଏଲେଟ୍ ଅଛି। ତା ସହିତ ଆମର କିଚେନ୍ ରୁମ୍ ପାଇଲୁ, କିଚେନ୍ ରୁମ୍ ପାଇଲୁ। ତାପରେ ଆମର ସିଡ଼ି ପାହାଚ ଅଛି। ଏଟା ହେଲା ମେନ୍ ଏଣ୍ଟ୍ରାନ୍ସ, ବୁଝିପାରିଲେ? ଏଟା ଆମର ହଲ୍ ଅଛି। ଆପଣମାନେ ଡ୍ରଇଂ ହଲ୍, ଡାଇନିଂ ହଲ୍ ଯାହା ବି କହିପାରନ୍ତି। ଠିକ୍ ଅଛି, ହଲ୍ ଅଛି। ତ ବର୍ତ୍ତମାନ ଆମେ ଜାଣିବା ରୁମ୍ର ସାଇଜ୍ କେତେ। ଏଇ ରୁମ୍ରେ ମାପ କାଢ଼ିବା। ଠିକ୍ ଅଛି। ଏଇ ରୁମ୍ର ମାପ କେତେ ଅଛି? ଆମର ଏପଟେ ଅଛି 12 ଫୁଟରେ 10 ଫୁଟ, ବୁଝିପାରିଲେ? ଏପଟେ ଆମର 12 ଫୁଟ ଅଛି, ଏପଟେ ଆମର 10 ଫୁଟ ଅଛି, ବୁଝିପାରିଲେ? ସେଇଭଳିଆ ଲେଟ୍ରିନ୍ର ମାପ କେତେ ଅଛି? 5 ଫୁଟ ଅଛି, ବୁଝିପାରିଲେ? 5 ଫୁଟରେ ଏପଟେ ଆପଣମାନେ ଯାହା ବି କରିପାରିବେ, 10 ଫୁଟ କରିପାରନ୍ତି କି 5 ଫୁଟ କରିପାରନ୍ତି କି ଯାହା ବି କରିପାରନ୍ତି ଆପଣମାନେ, କିଛି ଅସୁବିଧା ନାହିଁ। ତେଣୁ ଆମର 5 ଫୁଟ 5 ଫୁଟ ହିସାବରେ ଲେଟ୍ରିନ୍ ଅଛି। ସେଇଭଳିଆ ଆମର ଏ ରୁମ୍ର ମାପ ଆମର ଓସାର 10 ଫୁଟ ଅଛି। ସେଇଭଳିଆ ହିସାବରେ ଆମର 29 ଫୁଟ 6 ଇଞ୍ଚ ଅଛି ୟାର ପରଫେକ୍ଟ ମାପ। ସେଇଭଳିଆ ଏପଟେ ଦେଖନ୍ତୁ, ଦୁଇଟା ରୁମ୍ ଅଛି, 12 ବାଇ 10ରେ ରୁମ୍ ଅଛି। ଆପଣମାନେ ଚାହିଁଲେ ବଡ଼ ବି କରିପାରିବେ। ଯଦି ଯେତେ ବଡ଼ କରୁଛନ୍ତି ଆପଣମାନେ, ସେତେ ସ୍କୋୟାର ଫୁଟ ବଢ଼ିଯିବ, ଆପଣମାନଙ୍କର ପଇସା ସେତେ ଖର୍ଚ୍ଚ ଅଧିକା ହେବ। ତେଣୁ ଆମେ 700 ସ୍କୋୟାର ଫୁଟ ଭିତରେ ଆମେ ଭଲସେ କରିପାରିବା ଦରକାର। ଦେଖନ୍ତୁ, ସେଇଭଳିଆ ଆମର ଦୁଇଟା ରୁମ୍ ଅଛି 12 ବାଇ 10। ଇଏ ବି 12 ବାଇ 10, ସିଏ ବି 12 ବାଇ 10। ତେଣୁ ଆମର ଏପଟେ ଅଛି 26 ଫୁଟ, ବୁଝିପାରିଲେ? ତେଣୁ ଆମେ 26 ଫୁଟ ବାଇ 29 ଫୁଟ 6 ଇଞ୍ଚ ଆମର 700 ସ୍କୋୟାର ଫୁଟ ଭିତରେ ରହୁଛି। ଠିକ୍ ଅଛି। ତ ସେଇଭଳିଆ 2 ନମ୍ବର ପ୍ଲାନ୍ ଦେଖନ୍ତୁ। ତ ଏପଟ ସାଇଡ଼୍ରେ ଆମର ଦୁଇଟା ରୁମ୍ ଅଛି, ଇଏ ଗୋଟେ ରୁମ୍ ଅଛି, ଏପଟେ ଆମର କିଚେନ୍ ରୁମ୍ ଅଛି, ସରି, ଏଇଟା ଆମର ଟଏଲେଟ୍ ରୁମ୍ ଅଛି, ଏଇଟା ଆମର କିଚେନ୍ ରୁମ୍ ଅଛି, ବୁଝିପାରିଲେ? ସେଇଭଳିଆ ଆମର 2 ନମ୍ବର ପ୍ଲାନ୍ରେ ବି ଭଲସେ ପୁରା ହେଇଛି, ଦେଖନ୍ତୁ, ଦେଖିପାରୁଥିବେ। ସେଇଭଳିଆ ହିସାବରେ ଆମର ରୁମ୍ର ମାପ ସେଇ 12 ବାଇ 10 ଅଛି। ସିଡ଼ି ପାହାଚ ଅଛି। ମେନ୍ ଯେଉଁ ଏଣ୍ଟ୍ରାନ୍ସ ଆପଣମାନେ କରିବେ, ଏପଟ ସାଇଡ଼୍ରେ ମେନ୍ ଏଣ୍ଟ୍ରାନ୍ସ କରିପାରିବେ। ଯଦି ଚାହିଁବେ, ଏପଟ ସାଇଡ଼୍ରେ ବି ମେନ୍ ଏଣ୍ଟ୍ରାନ୍ସ କରିପାରିବେ, ବୁଝିପାରିଲେ? ଆମର ଯେଉଁ ସିଡ଼ି ପାହାଚ ଅଛି, ଏପଟେ ଉଠିବା ପାଇଁ, ମାନେ ହଲ୍ରୁ ଆମେ ସିଡ଼ିକୁ ଏଣ୍ଟ୍ରି କରିବା, ଏପଟେ ଦେଇ ଯିବା, ଏପଟେ ଏଣ୍ଡ କରିବା ଏଇଠି, ବୁଝିପାରିଲେ? ସେଇଭଳିଆ ଏଠି ଯେଉଁ ଅଛି, ଆମେ ଏଠି ଏଣ୍ଟ୍ରାନ୍ସ ପରେ ଆମେ ସେଇଠୁ ସିଡ଼ି ଷ୍ଟାର୍ଟ କରିପାରିବା। ଏପଟେ ଯିବା, ଏଠି ଏଣ୍ଡ କରିପାରିବା। ସେଇଭଳିଆ ହିସାବରେ ଆପଣମାନେ ଦେଖିପାରିଲେ। ଗୋଟେ ମିସ୍ ଅଛି ୟା ଭିତରେ। କ'ଣ? ପୂଜା ଘର, ଯେଉଁଟା ଆପଣମାନଙ୍କର ଠାକୁର ଘର। ଠାକୁର ଘର ୟା ଭିତରେ ନାହିଁ। ଯଦି ଆପଣମାନେ ଠାକୁର ଘର ଚାହିଁବେ, କରିପାରିବେ, କିନ୍ତୁ ସ୍କୋୟାର ଫୁଟ ଅଧିକା ବଢ଼ିବ। ସେଇଭଳିଆ ହିସାବରେ ଆମର 700 ସ୍କୋୟାର ଫୁଟ ଭିତରେ ପ୍ଲାନିଂ ଦୁଇଟା ହେଇଛି। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଦେଖନ୍ତୁ, ଯେଉଁ 700 ସ୍କୋୟାର ଫୁଟର ପ୍ଲାନିଂ ଆମେ କରିଛୁ, ଡୋର୍ ମାପ କେଉଁଠି ରହିବା ଦରକାର, ୟାର ୱିଣ୍ଡୋ ମାପ କେତେ ରହିବା ଦରକାର ଆଉ କେତେଟା ୱିଣ୍ଡୋ ରହିବା ଦରକାର, ତାର ବି ମାପ ଜାଣିବା ଦରକାର। ଦେଖନ୍ତୁ, ଗୋଟେ ଗୋଟେ ରୁମ୍ରେ ମିନିମମ୍ ଆପଣମାନଙ୍କର ଗୋଟେ ଗୋଟେ ୱିଣ୍ଡୋ ଛାଡ଼ୁଛନ୍ତି, ବୁଝିପାରିଲେ? ଯଦି ଆପଣମାନଙ୍କର ରୁମ୍ରେ ଦୁଇଟା ୱିଣ୍ଡୋ ଛାଡ଼ିବେ, ତାହେଲେ ଫାଇଦା କ'ଣ ମୁଁ କହିଦେଉଛି ଆପଣମାନଙ୍କୁ। ଆପଣମାନେ ଭାବୁଥିବେ ଯେ ୱିଣ୍ଡୋ ଆମେ ଯଦି ଦୁଇଟା ଆମେ ୱିଣ୍ଡୋ ଛାଡ଼ିବା, ତାହେଲେ ଆମର ଅଧିକା ପଇସା ଖର୍ଚ୍ଚ ହେଉଛି, ଠିକ୍ ଅଛି। କିନ୍ତୁ ଯଦି ଆମେ ଗୋଟେ ୱିଣ୍ଡୋ ଛାଡ଼ୁଛୁ, ତାହେଲେ କମ୍ ପଇସା ଖର୍ଚ୍ଚ ହେଉଛି, ଠିକ୍ ନା? ଯଦି ଆମେ ଦୁଇଟା ୱିଣ୍ଡୋ ଛାଡ଼ିବା ଗୋଟେ ରୁମ୍ରେ, ତାହେଲେ କ'ଣ ହେବ? ଭେଣ୍ଟିଲେଟ୍ ହେବ, ବୁଝିପାରୁଛନ୍ତି? ଯେତେବେଳେ ଆପଣମାନଙ୍କର ରୁମ୍ ପୁରା ବ୍ଲକ୍ ରହୁଛି, ଯଦି ଆପଣମାନେ ଚାହିଁବେ, ଦୁଇଟା ୱିଣ୍ଡୋ ଯେଉଁ ରଖୁଛନ୍ତି, ଦୁଇଟା ସାରା ୱିଣ୍ଡୋ ଓପନ୍ କରିପାରିବେ ଆଉ ଆଡ଼ଜଷ୍ଟ ହେବ। ଆପଣମାନଙ୍କର ବାହାରିଆ ଯେଉଁ ହାବା ଅଛି ପଶିବ, ଏପଟେ ବାହାରିବ, ବୁଝିପାରିଲେ? ସେଇଥିପାଇଁ ଦୁଇଟା ୱିଣ୍ଡୋ ଗୋଟେ ରୁମ୍ରେ ଛାଡ଼ିବା ନିହାତି ଆବଶ୍ୟକ। ଯଦି ଗୋଟେ ୱିଣ୍ଡୋ ଛାଡ଼ୁଛନ୍ତି ଚଳିବ, କିନ୍ତୁ ଆଡ଼ଜଷ୍ଟ ହେଇପାରିବନି। ସେଇଥିପାଇଁ ଆପଣମାନେ ଖର୍ଚ୍ଚ ପାଇଁ ଡରୁଛନ୍ତି। କିନ୍ତୁ ଦେଖନ୍ତୁ, ଯଦି ଆପଣମାନଙ୍କର ୱିଣ୍ଡୋ ଏଠି ଗୋଟେ ଛାଡ଼ିଲେ, ୟାର ଯେଉଁ ଏଠି ଇଟା, ବାଲି, ସିମେଣ୍ଟର ଖର୍ଚ୍ଚ ରହୁଛି, ତା ଖର୍ଚ୍ଚ ଅପେକ୍ଷା ଆପଣମାନଙ୍କର ଯେଉଁ ୱିଣ୍ଡୋ ଲଗାଇବେ ଟିକେ ଅଧିକା ହେବ, କିନ୍ତୁ ଆପଣମାନଙ୍କର ଆଡ଼ଜଷ୍ଟ ପୁରା ପରଫେକ୍ଟ ହେବ ଆଉ ଲାଇଟ୍ ମଧ୍ୟ ପରଫେକ୍ଟ ହେବ। ସେଇଭଳିଆ ଗୋଟେ ରୁମ୍ରେ ୱିଣ୍ଡୋ ଦୁଇଟା ଛାଡ଼ିବା ନିହାତି ଆବଶ୍ୟକ। ଆଉ ଆପଣମାନେ ଜାଣିଛନ୍ତି, ଗୋଟେ ରୁମ୍ରେ ଗୋଟେ ଡୋର୍ ନିହାତି ଦରକାର ଅଛି। ଏଠି ଆପଣମାନେ ଡୋର୍ ରଖିପାରିବେ, ଏପଟେ ସାଇଡ଼୍ରେ ରଖିପାରିବେ, କିଛି ଅସୁବିଧା ନାହିଁ। ତ ୱିଣ୍ଡୋର ମାପ କେତେ ରହିବା ଦରକାର ନିହାତି ଆଉ ଡୋର୍ର ମାପ କେତେ ରହିବା ଦରକାର ଆପଣମାନେ କହୁଛି। ୱିଣ୍ଡୋର ମାପ ନିହାତି ଆପଣମାନଙ୍କର 4 ବାଇ 4, ବୁଝିପାରିଲେ? 4 ଫୁଟରେ 4 ଫୁଟ ନିହାତି ୱିଣ୍ଡୋର ମାପ ରହିବା ଦରକାର। ଆଉ ଡୋର୍ର ମାପ ନିହାତି ଆପଣମାନଙ୍କର 3.5 ଫୁଟ, 3 ଫୁଟ 6 ଇଞ୍ଚ, ବୁଝିପାରିଲେ? 3 ଫୁଟ 6 ଇଞ୍ଚ ମାପ ଦରକାର ନିହାତି, ଆଉ ଅତି ବେଶୀ କିଛି ଆବଶ୍ୟକ ନାହିଁ। ଆଉ ଆପଣଙ୍କର ହାଇଟ୍ କଥା, ହାଇଟ୍ ଯଦି ଆପଣମାନେ 7 ଫୁଟ ହାଇଟ୍ରେ ଲିଣ୍ଟେଲ୍ ପକାଉଛନ୍ତି, ତାହେଲେ 7 ଫୁଟ ରଖିପାରିବେ। ଯଦି ଆପଣମାନଙ୍କର 6.5 ଫୁଟରେ ଲିଣ୍ଟେଲ୍ ପକାଉଛନ୍ତି, 6.5 ଫୁଟ ରଖିପାରିବେ। କିନ୍ତୁ ମିନିମମ୍ ହେଲା 6.5 ଫୁଟର ମାପ, ପରଫେକ୍ଟ ମାପ, ଠିକ୍ ଅଛି। ତ ସେଇଭଳିଆ ଆପଣମାନେ ତ ଜାଣିଲେ ୱିଣ୍ଡୋ ମାପ କେତେ ରହିବା ଦରକାର, ଡୋର୍ ମାପ କେତେ ରହିବା ଦରକାର। ଆଉ ପ୍ଲାନ୍ଟି କେମିତି ଲାଗୁଛି ଆପଣମାନଙ୍କୁ ତ କହିଛି, ନିହାତି କମେଣ୍ଟରେ ଜଣାଇବେ। ହଁ, ଆଉ ଗୋଟେ କଥା ହେଲା, ଦେଖନ୍ତୁ, ଆମର ପ୍ଲାନ୍ ନମ୍ବର 2ରେ ଯେଉଁ ଦୁଇଟା ରୁମ୍ ହେଇଛି, ଏପଟ ସାଇଡ଼୍ରେ ଗୋଟେ ରୁମ୍ ଅଛି। ତେଣୁ ଏଇ ଯେଉଁ ରୁମ୍ ବନେଇବେ ଯେତେବେଳେ, ଆପଣମାନଙ୍କର ମାପ ହିସାବରେ ଏଇଠୁ ଆପଣମାନଙ୍କର 3.5 ଫୁଟ ଗ୍ୟାପ୍ ଛାଡ଼ିବେ। କାହିଁକିନା ଏଠି ଆପଣମାନଙ୍କର ଗୋଟେ ଡୋର୍ ରହୁଛି, ବୁଝିପାରିଲେ? ଡୋର୍ ମାପ ପରେ ଆପଣମାନେ ୱାଲ୍ ବନେଇ ପାରିବେ, ବୁଝିପାରିଲେ? ଯଦି ଚାହିଁବେ ଆପଣମାନେ ଏଠି ଡୋର୍, ଏ ରୁମ୍ରେ ଏଠି ଡୋର୍ ରଖିପାରିବେ। ସେଇଭଳିଆ ହିସାବରେ ଆପଣମାନେ ପରଫେକ୍ଟ ମାପ କରିବେ, ସେଇଭଳିଆ ହିସାବରେ ଆପଣମାନେ ପ୍ଲାନିଂ କରିକି ୱାଲ୍ ତିଆରି କରିବେ, ବୁଝିପାରିଲେ ଆପଣମାନେ? ତାପରେ ଆମେ ଯିବା ଆମର ସିଡ଼ି ପାହାଚ, ବୁଝିପାରିଲେ? ଷ୍ଟେୟାର କେସ୍। ଷ୍ଟେୟାର କେସ୍ ଯେଉଁ ଆପଣମାନେ କରୁଛନ୍ତି, ଷ୍ଟେୟାର କେସ୍ର ମାପ କେତେ ରହିବା ଦରକାର ନିହାତି ଜାଣିବା ଦରକାର। ଯେତେବେଳେ ଆପଣମାନେ ଷ୍ଟେୟାର କେସ୍ ବନାଉଛନ୍ତି, ତାର ଅସାର, ବୁଝିପାରିଲେ, ତାର ଅସାର ମିନିମମ୍ ଆପଣମାନଙ୍କୁ 3 ଫୁଟ ରଖିଲେ ବି ଚଳିବ, 3.5 ଫୁଟ ରଖିଲେ ବି ଚଳିବ, ଆଉ ଅଧିକା କିଛି ଆବଶ୍ୟକ ନାହିଁ। ତ ସେଇଭଳିଆ ହିସାବରେ ଆପଣମାନେ ଷ୍ଟେୟାର କେସ୍ କରିପାରିବେ। ଆଉ ୟାର ହାଇଟ୍ ରଖିବେ ଆପଣମାନେ 6 ଇଞ୍ଚରୁ ହାଏଷ୍ଟ 7 ଇଞ୍ଚ। ୟାର ଅସାର କେତେ ରଖିବେ? ୟାର ଅସାର 10 ଇଞ୍ଚ, ବୁଝିପାରିଲେ? ସେଭଳିଆ ହିସାବରେ ଆପଣମାନେ ସିଡ଼ି ପାହାଚ ବନେଇ ବନେଇ ଚାଲିବେ। ଇଏ ବି ସେୟା, ୟାର ମାପ ବି ସେୟା ଅଛି। ଆପଣମାନେ କହିଲି 3 ଫୁଟ ବା 3.5 ଫୁଟ, ସେ ହେଉଛି ପରଫେକ୍ଟ ମାପ। ଏବେ ତ ଆପଣମାନେ ଦେଖିଲେ ଆମର 700 ସ୍କୋୟାର ଫୁଟ ଭିତରେ କ'ଣ କ'ଣ ହେଇପାରିଲା ଆଉ ରୁମ୍ର ସାଇଜ୍ କେତେ ହେଲା, ତାର ସବୁକିଛି ପୁରା ପରଫେକ୍ଟ ଆପଣମାନଙ୍କୁ ବୁଝେଇଦେଲି, ଠିକ୍ ଅଛି। ତ ଆପଣମାନେ ଯେତେବେଳେ 700 ସ୍କୋୟାର ଫୁଟର ଘର ବନାଉଛନ୍ତି, ସାଧା ସିଧା ଉପରେ କରିଦେଉଛନ୍ତି। କେମିତି? ଦୁଇଟା ରୁମ୍ କରିଦେଉଛନ୍ତି, ଦୁଇଟା ରୁମ୍ ଏମିତି ସିଧାରେ ଆଉ ଆଗକୁ ବାରିଣ୍ଡା କରିଦେଉଛନ୍ତି। ବାରିଣ୍ଡା ଭିତରେ ଆପଣମାନେ କ'ଣ କରୁଛନ୍ତି? ସିଡ଼ି ପାହାଚ ବନେଇ ଦେଉଛନ୍ତି, ଠିକ୍ ନା? କିନ୍ତୁ ଆମର 700 ସ୍କୋୟାର ଫୁଟ ଭିତରେ ଆମେ ତିନୋଟି ରୁମ୍ ପାଇବା, ଲାଟ୍ରିନ୍ ବାଥରୁମ୍ ପାଇବା, କିଚେନ୍ ରୁମ୍ ପାଇବା, ଡ୍ରଇଂ ହଲ୍, ଡାଇନିଂ ହଲ୍ ପାଇବା, ଠିକ୍ ଅଛି। ତ ଆପଣମାନେ ଦେଖିଲେ, ଆପଣମାନଙ୍କର ଯେଉଁଟା ଡିମାଣ୍ଡ ଥିଲା ସକ୍ସେସଫୁଲ୍, ଏବେ ତ ପୁରା ସକ୍ସେସଫୁଲ୍ ହେଲା ନା? ସେଇଭଳିଆ ବହୁତ ସାରା କମେଣ୍ଟସ୍ ଅଛି, ପରେ ପରେ ସବୁ ଆସିବ ଭିଡ଼ିଓ। ଆପଣମାନେ ୱେଟ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। କାହିଁକି ଆପଣମାନେ ଦେଖିବା ସହିତ ଆଉ କିଛି ଲୋକ ଦେଖିପାରିବେ ଆଉ ଜାଣି ବି ପାରିବେ, ଠିକ୍ ଅଛି। ଯେଉଁଟା ଆପଣମାନଙ୍କର ମାଇଣ୍ଡରେ ଡାଉଟ୍ ଆସୁଛି ସେଇଟା ନା। ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ତ ଏଇ ଭିଡ଼ିଓରେ ସବୁ କିଛି କହିହେବନି। ଆପଣମାନଙ୍କର କମେଣ୍ଟସ୍ ଅନୁସାରେ ମୁଁ ଭିଡ଼ିଓ ବନେଇବି। ଏ ପ୍ଲାନ୍ରୁ ଗୋଟେ ପ୍ଲାନ୍ ଜଣକୁ ଦିଆହେଇଛି, ତ ସେଇ ପ୍ଲାନ୍ ଅନୁସାରେ ଘର ହେବ। ନିହାତି ଆପଣମାନଙ୍କ ପାଖକୁ ଆସିବ ସେଇ ପ୍ଲାନ୍ ଅନୁସାରେ ଘର, କେଉଁଠି କ'ଣ ହେଉଛି ପୁରା ପ୍ରାକ୍ଟିକାଲ କରିକି ଆମେ ଦେଖେଇବୁ, ଠିକ୍ ଅଛି। ତ ସମୟ ଲାଗିବ, ୱେଟ୍ କରନ୍ତୁ ଆପଣମାନେ। ଆଉ ଏଇ ପ୍ଲାନ୍ ଅନୁସାରେ ୟାର ଏଷ୍ଟିମେଟ୍ ବି ଆମେ ବାହାର କରିକି ଦେଇଛୁ ତାଙ୍କୁ। ତ ଏଇ ଭିଡ଼ିଓରେ ତ ସବୁ କିଛି କହିହେବନି, କାହିଁକିନା ବହୁତ ଲମ୍ବା ହେଇଗଲାଣି। ତ ଆଉ ଗୋଟେ ଭିଡ଼ିଓରେ ବନେଇବା, ଆଉ ଗୋଟେ ଭିଡ଼ିଓ ବନେଇବା ୟାର ଏଷ୍ଟିମେଟ୍। 700 ସ୍କୋୟାର ଫୁଟ ଭିତରେ, 700 ସ୍କୋୟାର ଫୁଟ ଭିତରେ ଆମେ ଏଷ୍ଟିମେଟ୍ ଦେବା, ରଡ଼୍ର ଏଷ୍ଟିମେଟ୍, ଇଟାର ଏଷ୍ଟିମେଟ୍, ସବୁକିଛି ଏଷ୍ଟିମେଟ୍ ଦେବା। ତ ତା ବିଷୟରେ ଭିଡ଼ିଓ ଆସିବ। ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓ ଏନ୍ଜୟ କରୁଥାନ୍ତୁ ଆଉ ଛୋଟ ଛୋଟ କମେଣ୍ଟ କରୁଥାନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।